ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବୈତରଣୀର ଜଳସ୍ତର ଲଗାତାର ବଢ଼ୁଥିବା ନେଇ ସୂଚନା ମିଳୁଛି। ସେପଟେ କେବଳ ବୈତରଣୀ ନୁହେଁ, କାଂସବଂଶର ବି ଜଳସ୍ତର ବଢ଼ୁଛି ଏବଂ ବୈତରଣୀରେ ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଦେଖାଦେବ। ସାଳନ୍ଦୀ ଓ ଜଳକା ନଦୀରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି, ଯାହାଫଳରେ କି ଯାଜପୁର ଜିଲ୍ଲା ପ୍ରଭାବିତ ହେବ। ବୈତରଣୀର ଜଳସ୍ତର ଲଗାତାର ବଢ଼ୁଛି, ସାଳନ୍ଦୀର ଲଗାତାର ଜଳସ୍ତର ବଢ଼ୁଛି ଏବଂ ଯାହାକୁ ନେଇକି ସନ୍ଧ୍ୟା ସୁଦ୍ଧା ବୈତରଣୀରେ ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଯାଜପୁର ପ୍ରଭାବିତ ହେବ। ଚାନ୍ଦବାଲି, ଧାମନଗର, ଦଶରଥପୁରରେ ଜଳବନ୍ଦୀ ସ୍ଥିତି ଉପୁଜିବ ବୋଲି ସୂଚନା ଦେଇଛି ଜଳସମ୍ପଦ ବିଭାଗ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ବୈତରଣୀରେ ଯେହେତୁ ଜଳସ୍ତର ଲଗାତାର ବଢ଼ିଛି, ବିପଦ ସଂକେତ ଉପରେ ରହୁଛି, ବନ୍ୟା ପରିସ୍ଥିତି ସନ୍ଧ୍ୟା ସୁଦ୍ଧା ଦେଖାଦେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଯାଜପୁର, ଦଶରଥପୁର, ଚାନ୍ଦବାଲି, ଧାମନଗର ଭଳି ଅଞ୍ଚଳ ପ୍ରଭାବିତ ହେବ, ଜଳବନ୍ଦୀ ସ୍ଥିତି ଉପୁଜିବ। ବସ୍ତା ଓ ନୀଳଗିରିରେ ବି ଜଳବନ୍ଦୀ ସ୍ଥିତି ଦେଖାଦେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦେଇଛି। କିନ୍ତୁ ମହାନଦୀ ଅବବାହିକାରେ ବନ୍ୟାର ସ୍ଥିତି ଏବେ ନାହିଁ, ନିୟନ୍ତ୍ରଣ ଭିତରେ ରହିଛି ମହାନଦୀର ଜଳସ୍ତର। ବୈତରଣୀରେ କିନ୍ତୁ ଜଳସ୍ତର ବଢ଼ୁଛି ଏବଂ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅନେକ ଗୁଡ଼ିଏ ନଦୀରେ, ଏବେ ରାଜ୍ୟରେ ଜଳସ୍ତର ବଢ଼ିବା ସହିତ ବୈତରଣୀରେ ବନ୍ୟା ସ୍ଥିତି, ସନ୍ଧ୍ୟା ସୁଦ୍ଧା ବନ୍ୟା ସ୍ଥିତି ଦେଖାଦେଇଥିବ। ଇଏ ହେଉଛି ଜଳସମ୍ପଦ ବିଭାଗର ସୂଚନା। ଯାଜପୁର, ଦଶରଥପୁର, ଚାନ୍ଦବାଲି, ଧାମନଗର ଭଳି ଅଞ୍ଚଳଗୁଡ଼ିକ ପ୍ରଭାବିତ ହେବ, ଜଳବନ୍ଦୀ ସ୍ଥିତି ଉପୁଜିବ। ଉପରମୁଣ୍ଡରେ ଲଗାଣ ବର୍ଷା। ଗତକାଲି ବି ଅନେକ ଗୁଡ଼ିଏ ଜିଲ୍ଲାକୁ ରେଡ୍ ଆଲର୍ଟ ଥିଲା, ଆଜି ବି ବର୍ଷା ଜାରି ରହିଛି। କିନ୍ତୁ ଆଜି ପରେ ପାଗରେ ପରିବର୍ତ୍ତନ ଆସିବ। କାଲିଠୁ ପାଗ କିଛି କାଂଶରେ ଶୁଖିଲା ରହିପାରେ, କିନ୍ତୁ ଏବେ ବୈତରଣୀର ଜଳସ୍ତର ଯେହେତୁ ବଢ଼ିଛି, ସେଥିପାଇଁ ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ପ୍ରେସମିଟ୍ ମାଧ୍ୟମରେ, କହିଲେ କି ବୈତରଣୀର ଜଳସ୍ତର ବଢୁଛି, ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେପଟେ କାଂସବଂଶ କଥା ବି କହୁଥିଲେ କି କାଂସବଂଶରେ କେମିତି ଦୁଇ ଦୁଇଥର ଫ୍ଲାସ୍ ଫ୍ଲଡ୍ ଆସି ସାରିଲାଣି। ଏବେ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର କ'ଣ ରହୁଛି, ତାକୁ ନେଇକି କ'ଣ ଅପଡେଟ୍ ମିଳୁଛି ଏବଂ ବୈତରଣୀର ସ୍ଥିତି କ'ଣ?
ଦେଖନ୍ତୁ ସୁଶ୍ରୀ, ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ଉପସ୍ଥିତ ଅଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ସାର୍, ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ଥିଲା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା କିଛି ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ। ବର୍ତ୍ତମାନ ସାର୍, ନଦୀଗୁଡ଼ିକ ଷ୍ଟାଟସ୍ ଯଦି ଦେଖିବା, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ବୈତରଣୀର ଏକ ବନ୍ୟା ଆସିବାର ସମ୍ଭାବନା ରହୁଛି, ଏ ସାର୍ ଛୋଟ ବନ୍ୟା କି ବଡ଼ ବନ୍ୟା କ'ଣ ସାର୍, ଟିକେ ସ୍ପଷ୍ଟ?
ନାଇଁ, ଆମେ ଯେମିତି ଜାଣିଛେ, ଆମର ଲଘୁଚାପ ସୃଷ୍ଟି ହେଇଥିଲା କାଲିଠୁ। ଆମର ରେଡ୍ ୱାର୍ଣ୍ଣିଂ ଥିଲା 5ଟା ଜିଲ୍ଲାରେ। ଆଜି ତ ଲଘୁଚାପ ଦୀଘା କ୍ରସ୍ କରିଛି, କିନ୍ତୁ ଗତକାଲି ଗତ 24 ଘଣ୍ଟା ଭିତରେ ଆମେ ବହୁତ ଜାଗାରେ, ଆମର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାରେ ବହୁତ ବେଶୀ ରେନଫଲ୍ ପାଇଛେ। ଯେମିତିକି ହାଏଷ୍ଟ ରେନଫଲ୍ ଆମେ ରେକର୍ଡ଼ କରିଛେ ନୀଳଗିରିରେ 239 ମିଲିମିଟର, ରେମୁଣାରେ 222 ମିଲିମିଟର, ବାଲେଶ୍ୱରରେ 204 ମିଲିମିଟର, ବେତନଟୀର ମୟୂରଭଞ୍ଜରେ 202 ମିଲିମିଟର। ଜେନେରାଲି 100 mm ବର୍ଷାରୁ 100 ମିଲିମିଟର ଅଧିକ ବର୍ଷା ହେଲେ ଆମେ ତାକୁ ଗୋଟେ ୱାର୍ଣ୍ଣିଂ ହିସାବରେ ନିଏ। ତେଣୁ ଏଇସବୁ ଜିଲ୍ଲାରେ ଅଧିକ ବର୍ଷା ହେବାରୁ ଆମର 3ଟା ନଦୀ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଆମର ଯେମିତି ସାଳନ୍ଦୀ, ଜଳକା ଆଉ ଆମର ବୈତରଣୀ। ତ ଆମ ଏଇ 3ଟା ଜାଗାରେ ଫ୍ଲାସ୍ ଫ୍ଲଡ୍ ଆମେ ଆଶା କରୁଛୁ। ଯେମିତିକି ମୁଁ ପ୍ରଥମେ କହିବି, ଜଳକାରେ ଆମେ ଯେଉଁ ବର୍ଷା ହେଇଥିଲା ବାଲେଶ୍ୱରରେ, ତା ଦ୍ୱାରା ଆମର ବସ୍ତା ଆଉ ଆମର ସଦର ବ୍ଲକ ଆଫେକ୍ଟେଡ଼ ହୁଏ। ସେଠି ଡେଞ୍ଜର ଲେବୁଲ୍ 6.5 ମିଟର ଯଦିଓ ଅଛି, କିନ୍ତୁ ଇଏ ଆମର ବର୍ତ୍ତମାନ ଲେବୁଲ୍ ଡେଞ୍ଜର ଲେବୁଲ୍ ଉପରେ 6.56 ମିଟର ଅଛି। ଆଉ ଆମେ ଯାହା ପ୍ରେଡ଼ିକ୍ସନ୍ ପାଇଛୁ ସେଣ୍ଟ୍ରାଲ ୱାଟର କମିଶନରୁ, ଆମର ନିଜ ଆସେସମେଣ୍ଟରୁ, ଏଇଟା ବଢ଼ିକି ଆରାଉଣ୍ଡ 6.8ରୁ 7 ମିଟର ହେବ। ତେଣୁ ଜଳକାର ଯେଉଁମାନେ ଆଡ଼ଜଏନିଂ ୱାଟର ଲଗିଂ ଏରିଆ ରହିଛି, ସେଗୁଡ଼ା ଆଫେକ୍ଟେଡ଼ ହେବାର ସମ୍ଭାବନା, ଆଫେକ୍ଟେଡ଼ ହେବ ହିଁ, ସମ୍ଭାବନା ହିଁ ନାହିଁ। ସେଥିପାଇଁ ଆମର କନସର୍ନ ଯିଏ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଆମର ସୁବର୍ଣ୍ଣରେଖା ବେସିନ୍ର ଆଉ ଆମର ବାଲେଶ୍ୱର ଏସି, ସେମାନେ କଲେକ୍ଟର ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଯାହା ଦରକାର ଏଭାକୁଏସନ୍ ଏବଂ ରିଲିଫ ଫିଲିଫ ଯାହା କାର୍ଯ୍ୟ, ସେମାନେ ତାକୁ କରିବା ପାଇଁ କଲେକ୍ଟର ତତ୍ପର ଅଛନ୍ତି। ସେମିତି ତାପରେ ଯଦି ଆସିବେ ଆମେ ସାଳନ୍ଦୀକୁ, ସାଳନ୍ଦୀରେ ଆମେ 50 କିମି ମାତ୍ର ପାଣି ଛାଡ଼ିଛୁ ଏବେ ନଦୀରେ, କିନ୍ତୁ ଆମକୁ ଉପର ମୁଣ୍ଡରୁ ପାଖାପାଖି 750 କିମି ଜଳ ବର୍ତ୍ତମାନ ଇନଫ୍ଲୋ ରହୁଛି। ଯେଉଁ ବର୍ଷା ହେଇଥିଲା ତାର ଇମ୍ପାକ୍ଟ ସନ୍ଧ୍ୟା ଯାଏଁ ଚାଲିବ। ଆମେ ଚେଷ୍ଟା କରୁଛୁ ଯାହା ଖାଲି ଜାଗା ଅଛି ହଦଗଡ଼ ଡ୍ୟାମ୍ରେ ତାକୁ କିଛି ଫିଲ୍ଅପ୍ କରିକି ଫ୍ଲଡ଼ର ପ୍ରକୋପଟାକୁ କମେଇବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି 12ଟା ସୁଦ୍ଧା ଥିଲା, ଆମେ ଯାହା ଯେଉଁ ଖବର ଆମେ ପାଇଛୁ ଆମର ଗୋଟେ ରାଜଘାଟ ବ୍ରିଜ୍ ଅଛି ଭଦ୍ରକ ପାଖରେ, ସେଠି ଆମର ଡେଞ୍ଜର ଲେଭେଲ୍ 17 ଫୁଟ ଥାଏ, କିନ୍ତୁ ଆମେ ଅଲରେଡ଼ି 17.30 ଫିଟ୍ରେ ପାଣି ପ୍ରବାହ ହେଉଛି। ତେଣୁ ସାଳନ୍ଦୀର ଯେଉଁ ରହିଲା ଆଡ଼ଜଏନିଂ ଏରିଆ ଆମର, ସେଗୁଡ଼ା ବି ଆଫେକ୍ଟେଡ଼ ହେବ ଫ୍ଲଡ଼୍ରେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମର ଯେଉଁମାନେ ଅଛନ୍ତି ସେମାନେ ବି ସଜାଗ ଅଛନ୍ତି। ଆମର ମୋଷ୍ଟଲି ସାଳନ୍ଦୀ ଯୋଗୁଁ ତିହିଡ଼ି ବ୍ଲକ ଆଉ ଭଦ୍ରକ ମ୍ୟୁନିସିପାଲିଟି, ଚାନ୍ଦବାଲି ବ୍ଲକ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ସେସବୁ ଡିଟେଲ୍ସ ଆମେ କଲେକ୍ଟରଙ୍କୁ ସେୟାର କରୁଛୁ। ଆମର ଯେଉଁମାନେ ଫିଲ୍ଡ ଇଞ୍ଜିନିୟର ସେମାନେ ତାଙ୍କ ସହିତ ମିଶିକି କାର୍ଯ୍ୟର ସବୁ ତଦାରଖ କରୁଛନ୍ତି ଆଉ ୱାଚ୍ ଆଣ୍ଡ ୱାର୍ଡଫୁଲ୍ ଅଛନ୍ତି। ତାପରେ ଥାର୍ଡ଼ରେ ଆମେ ଆସିବା ଯଦି ବୈତରଣୀକୁ। ବୈତରଣୀରେ ଜେନେରାଲି ଆମେ ଯେତେବେଳେ ଆନନ୍ଦପୁରରେ 2500 କ୍ୟୁମେକ୍ ପାଣି ପାଉ, ସେତେବେଳେ ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୁଏ। କିନ୍ତୁ ଆଜି ସକାଳେ ଆମେ ପାଖାପାଖି 12ଟା ସୁଦ୍ଧା ଏଇ ଜଳ ପରିମାଣ ବଢ଼ିକି 3000 କ୍ୟୁମେକ୍ରେ ପହଞ୍ଚି। ଯଦିଓ ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, କିନ୍ତୁ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଏଇଟା ପାଖାପାଖି 18.8ରୁ 19 ମିଟର ଯାଏଁ ବଢ଼ିବ ଜଳସ୍ତର, ଯାହାଦ୍ୱାରା ସେଠି ଆମର ଯେଉଁ ରହିଲା ବ୍ଲକ ଆମର ଧାମନଗର, ଦଶରଥପୁର, ଯାଜପୁର, ଚାନ୍ଦବାଲି, ସେ ଏରିଆ ଟିକେ ବନ୍ୟା ଆଫେକ୍ଟେଡ଼ ହେବ। ଏଇ ବନ୍ୟାରେ ଯେହେତୁ ଏଇଟା ଫ୍ଲାସ୍ ଫ୍ଲଡ୍, ତେଣୁ ପାଣି ବହୁତ ସମୟ ରହିବ ନାହିଁ, ମେ ବି କ୍ରସ୍ କରିଯିବ ବହୁତ ଶୀଘ୍ର। କିନ୍ତୁ ମୋଷ୍ଟଲି ଆମର ଯେତିକି ଚାଷ ଜମି ଅଛି ଜଳମଗ୍ନ ହେବ। ଭେରି ରେୟାରଲି କେଉଁଠି କେଉଁଠି ଆମର ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ରହିବ ତଳ ଅଞ୍ଚଳରେ। ଆଉ ସେଥିପାଇଁ ଯାହା ଆମର ଅଛି ଇଏ ଆମେ ତାକୁ ସଜାଗ ରହିଛୁ। ଥାର୍ଡ଼ଲି ଯଦି ଆମେ ଦେଖିବା ମହାନଦୀ କଥା, ମହାନଦୀରେ ଆମେ ଗୋଟେ ଫ୍ଲଡ୍ ପାଇଲୁ। ଏଇ ବର୍ଷର ହାଏଷ୍ଟ ଯେଉଁ ଫ୍ଲଡ୍ ଆସିଥିଲା ଜୁନ୍ 1ରୁ ଏଯାଏ 6,70,000 କ୍ୟୁସେକ୍ ଗତ ରାତି 3ଟାରୁ ସକାଳ 7ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡଳିରେ। ସେଇଟା ବର୍ତ୍ତମାନ କମିକି 12ଟା ସୁଦ୍ଧା 6,37,000 କ୍ୟୁସେକ୍ ହେଇଗଲାଣି। ସେଇଟା ଗ୍ରାଜୁଆଲି ଧୀରେ ଧୀରେ କମୁଛି ଏବଂ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷ କ୍ୟୁସେକ୍ସକୁ କମି ଆସିବ। ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେହେତୁ ତଳେ ବହୁତ ବର୍ଷା ହେଇଥିଲା, ଆମେ ଜାଣିଶୁଣିକି ଆମର ହୀରାକୁଦର ଯେଉଁ ଥିଲା ଗେଟ୍ 18ଟା ଖୋଲା ହେଇଥିଲା, ତାକୁ ବନ୍ଦ କରିଦେଇଥିଲୁ ଆଗୁଆ। ମାତ୍ର ଦୁଇଟି ଗେଟ୍ରେ ଖୋଲିକି ପାଣି ଛାଡ଼ିଥିଲୁ, ସୋ that ଆମର ବନ୍ୟାଟା ଗୋଟେ ଆମର ଲିମିଟ୍ ଭିତରେ ରହିଗଲା, ସୀମା ଭିତରେ ରହିଗଲା। ତେଣୁ ଯେତେବେଳେ ତଳୁ ବନ୍ୟା ଛାଡ଼ିଯିବ, ଆମେ ଆଉ ଥରେ ହୀରାକୁଦ ଡ୍ୟାମ୍ର ଅପରେସନ୍ ଆରମ୍ଭ କରିବୁ। କାରଣ ଆମର ଯେଉଁ ସ୍ପେଶାଲ କମିଟି ହୀରାକୁଦ ଡ୍ୟାମ୍ ପାଇଁ ତିଆରି ହେଇଛି, ସେମାନେ ଆମକୁ ଆଡ଼ଭାଇସ୍ କରିଛନ୍ତି ଯେ ଜୁଲାଇ 31 ସୁଦ୍ଧା ଆପଣ 611, 612 ମିଟର ଭିତରେ, ଫୁଟ ଭିତରେ ରୁହନ୍ତୁ। କାରଣ ଅଗଷ୍ଟର ଫ୍ଲଡ଼କୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଏବେ ହୀରାକୁଦ ଡ୍ୟାମ୍କୁ ଗୋଟେ ସୁରକ୍ଷିତ ଲେବୁଲ ଭିତରେ ରଖିବା ପାଇଁ କହିଛନ୍ତି। ସେଠି ବର୍ତ୍ତମାନ ଆଜିର 613 ଫିଟ୍ ଅଛି। ଆମେ ତାକୁ ବନ୍ୟା କମିଲା ପରେ 611 12କୁ କମେଇ ଆଣିବୁ। ଆଉ ଛଅ ସାତଟା ଗେଟ୍ ଦରକାର ପଡ଼ିଲେ 2 ଦିନ ପରେ କି ଦିନେ ପରେ ଖୋଲିବୁ।
ସାର୍, ଆଉ ଗୋଟେ କଥା ରହୁଛି, ଯେଉଁ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ଯେମିତି କହିଲେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବିତ ହେବ, ବୈତରଣୀ, ସାଳନ୍ଦୀ, ତା ସହିତ ଜଳକା ମଧ୍ୟ ରହିଛି। ଆଗକୁ ସାର୍ ପୂର୍ଣ୍ଣିମା ରହିଛି, ସମୁଦ୍ର ସାର୍ ପାଣି ନେବ ନାହିଁ ଏବଂ ହୁଏତ ୱାଟର ଲଗିଂ ସମସ୍ୟା ଉପୁଜିପାରେ, ବନ୍ୟା ପରିସ୍ଥିତି ବା ଯେଉଁ କଥାଟା ଆପଣ କହିଲେ ଫ୍ଲାସ୍ ଫ୍ଲଡ୍ ହେଇପାରେ, ଇଏ ସାର୍ ସେଥିରେ କିଛି ସମ୍ଭାବନା?
ନା, ଆକ୍ଚୁଆଲି ଆପଣ ଯାହା କହୁଛନ୍ତି ସତ। କାରଣ ଗତ ଥର ଯେଉଁ ୟା ପୂର୍ବ ସ୍ପେଲରେ ଯେଉଁ ହେଇଥିଲା ଆମର ଲୋ ପ୍ରେସର ଆଉ ବର୍ଷା, ସେତେବେଳେ ବି ସେଇ ପ୍ରୋବ୍ଲେମ୍ ହେଇଥିଲା। ସେଠି ଆମର ଟାଇଡାଲ ଇଫେକ୍ଟ ଥିଲା, ଯେଉଁଥିପାଇଁ କାଂସ ମାଂସ ଯୋଗୁଁ ଯେଉଁ ଏରିଆ ଆଫେକ୍ଟେଡ୍ ହେଇଥିଲା ସୋରରେ, ସେଠି ବହୁତ ଦିନ ପାଣି ରହିଗଲା, 4-5 ଦିନ। ମୁଁ ବି କଥା ହେଇଥିଲି ସେଠି ଯେଉଁମାନେ ଆମର ଏକ୍ସପର୍ଟ ଅଛନ୍ତି, ସେମାନେ କହିଲେ କିଛି କରିପାରିବା ନାହିଁ ସାର୍, ଟାଇଡାଲର ଲେବୁଲ କମିଲେ ହିଁ ପାଣି ଡିସଚାର୍ଜ ହେବ। ଏବେ ଯେହେତୁ ସେମିତି ପରିସ୍ଥିତି ଅଛି ଆମର, ଯେତେବେଳେ ଟାଇଡ୍ ରହିବ, ସମୁଦ୍ର ଜୁଆର ରହିବ ସମୁଦ୍ରରେ, ସେତେବେଳେ ଯେହେତୁ ସେଗୁଡ଼ା ସବୁ ନିୟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠୁ ପାଣି ନିଷ୍କାସନ ହେବାକୁ ସମୟ ଲାଗିବ। ତେଣୁ ସାଳନ୍ଦୀ, ଜଳକା ଆଉ ଯେଉଁ ଆମର ବୈତରଣୀରେ ଯାହା ଆମର ଆଜି କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତାକୁ ସୁଧୁରିବାକୁ ମେ ବି 2-3 ଦିନ ଟାଇମ୍ ଲାଗିବ। ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ ଅଛି।
ବିଲକୁଲ ସୁଶ୍ରୀ, ଆମେ ଶୁଣୁଥିଲେ ଯେ ତିନି ନଦୀରେ ବନ୍ୟା ପରିସ୍ଥିତି ରହିଛି ଏବଂ ପାଣି କମିବାକୁ ମଧ୍ୟ ସମୟ ଲାଗିବ, ଯେହେତୁ ପୂର୍ଣ୍ଣିମା ଆଗକୁ ରହିଛି, ଟାଇଡାଲ ଇଫେକ୍ଟ ରହୁଛି ବା ଜୁଆର ଯେହେତୁ ସାଧାରଣତଃ ରହିଥାଏ ସାମୁଦ୍ରିକ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ, ତେଣୁ ସମୁଦ୍ର ପାଣି ଟାଣିବା ସମ୍ଭବ ହୁଏ ନାହିଁ ଏବଂ ଏ ବନ୍ୟା ଯୋଉ ପ୍ରଭାବିତ ହେବେ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ
ନିଶ୍ଚୟ, ଏବଂ ଆଲୋଚନା କରିଥିଲେ ବିବର୍ତ୍ତନ କେମିତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର କ'ଣ ରହିଛି ବନ୍ୟା ସମ୍ପର୍କିତ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଇଥିଲେ।